ଭାରତୀୟ ଆକାଶରେ ଉଡ଼ନ୍ତା ଥାଳିଆ, ପିଛା କରିଲା ରାଫେଲ। ଭାରତୀୟ ବାୟୁସେନା ଇମ୍ଫାଲ ବିମାନ ବନ୍ଦରରେ ଦେଖାଯାଇଥିବା ୟୁଏଫଓ ଅର୍ଥାତ୍ ଅଜଣା ଉଡ଼ନ୍ତା ବସ୍ତୁକୁ ଖୋଜିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ଖୋଜିବା ପାଇଁ ଦୁଇଟି ରାଫେଲ ଯୁଦ୍ଧ ବିମାନ ପଠାଇଛି ଭାରତୀୟ ବାୟୁସେନା। ଏହି ଯୁଦ୍ଧ ବିମାନଗୁଡ଼ିକ ଇମ୍ଫାଲର ଆକାଶରେ ଏବଂ ଏହାର ଆଖପାଖରେ ଏହି ୟୁଏଫଓକୁ କ୍ରମାଗତ ଭାବରେ ଖୋଜି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଏଭଳି ଭାବରେ ଅଟେ। 2023 ମସିହା ନଭେମ୍ବର 19 ତାରିଖ ଅର୍ଥାତ୍ ରବିବାର ଦିନ ଏକ ୟୁଏଫଓ ଅର୍ଥାତ୍ ଅଜଣା ଉଡ଼ନ୍ତା ବସ୍ତୁ ଇମ୍ଫାଲ ବିମାନ ବନ୍ଦରରେ ଦେଖାଯାଇଥିଲା। ସିଆଇଏସ୍ଏଫ୍ ସୈନିକମାନେ ଏହାକୁ ଦେଖିପାରିଥିଲେ। ଏହା ପରେ ସେଠାରେ ନାଗରିକ ବିମାନ ଉଡ଼ାଣ ବନ୍ଦ କରାଯାଇଥିଲା। ଏହି ରିପୋର୍ଟ ପରେ ଭାରତୀୟ ବାୟୁସେନା ତୁରନ୍ତ ଏହାର ଦୁଇଟି ରାଫେଲ ଯୁଦ୍ଧ ବିମାନକୁ ସେହି ୟୁଏଫଓ ସନ୍ଧାନରେ ପଠାଇଥିଲା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନାର ଉଚ୍ଚ ପଦାଧିକାରୀମାନେ କହିଛନ୍ତି ଯେ ଇମ୍ଫାଲ ବିମାନ ବନ୍ଦରରୁ ଜଣେ ସାଧାରଣ ନାଗରିକଙ୍କ ପାଖରୁ ୟୁଏଫଓ ଦେଖିବା ବିଷୟରେ ଏକ ବାର୍ତ୍ତା ମିଳିଥିଲା। ଏହାପରେ ତୁରନ୍ତ ଏକ ରାଫେଲ ଯୁଦ୍ଧ ବିମାନ ହାସିମାରା ବାୟୁସେନା ବେସ୍ରୁ ୟୁଏଫଓ ଦେଖାଯାଇଥିବା ସ୍ଥାନକୁ ମଧ୍ୟ ଯାଇଥିଲା। କିନ୍ତୁ ରାଫେଲ ରାଡାରରେ କୌଣସି ଅଜଣା ବସ୍ତୁ କିମ୍ବା ଯାନ ଦେଖାଗଲା ନାହିଁ କିମ୍ବା ପାଇଲଟ ଆକାଶରେ ଏଭଳି କିଛି ବି ଜିନିଷ ଦେଖିବାକୁ ପାଇଲେ ନାହିଁ। ପ୍ରଥମ ଯୁଦ୍ଧ ବିମାନ ଫେରିବା ମାତ୍ରେ ଅନ୍ୟ ଏକ ରାଫେଲକୁ ଡବଲ ଚେକ୍ କରିବା ପାଇଁ ମଧ୍ୟ ପଠାଗଲା। କିନ୍ତୁ ସେହି ଅଞ୍ଚଳରେ ଏବଂ ଏହାର ଆଖପାଖରେ କୌଣସି ଅଜଣା ଉଡ଼ନ୍ତା ବସ୍ତୁକୁ ଦେଖାଯାଇନଥିଲା। କିନ୍ତୁ ଭାରତୀୟ ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ତୁରନ୍ତ ଏହାର ବାୟୁ ପ୍ରତିରକ୍ଷା ପ୍ରତିକ୍ରିୟା ପ୍ରଣାଳୀ ଆରମ୍ଭ କରିଦେଇଥିଲା। ବାୟୁ ପ୍ରତିରକ୍ଷା ପ୍ରଣାଳୀ ତୁରନ୍ତ ସକ୍ରିୟ ହେଲା। ଇଷ୍ଟର୍ଣ୍ଣ କମାଣ୍ଡ ଏକ୍ସରେ ଲେଖିଛନ୍ତି ଯେ ଭାରତୀୟ ବାୟୁସେନା ତାର ବାୟୁ ପ୍ରତିରକ୍ଷା ରେସ୍ପନ୍ସ ମେକାନିଜିମକୁ ସକ୍ରିୟ କରିଛି, କାରଣ ଭିଜୁଆଲ ଇନପୁଟ ଇମ୍ଫାଲ ବିମାନ ବନ୍ଦରରୁ ହିଁ ଆସିଥିଲା। ଯାହା କୁହାଯାଉଛି ଯେ ପ୍ରାୟ 4ଟା ସମୟରେ ୟୁଏଫଓ ଅର୍ଥାତ୍ ଏହି ଅଜଣା ଉଡ଼ନ୍ତା ବସ୍ତୁ ଏୟାରଫିଲ୍ଡରୁ ପଶ୍ଚିମ ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ବାୟୁସେନା ଏକ ସର୍ଚ୍ଚ ଅପରେସନ ଆରମ୍ଭ କଲେ, ସେଠାରେ କିଛି ପାଇଲେ ନାହିଁ। ଅବଶ୍ୟ ସେହି ଛୋଟ ଉଡ଼ନ୍ତା ବସ୍ତୁ ସେହି ଅଞ୍ଚଳରେ ପରେ ଆଉ ଦେଖାଯାଇନଥିଲା। ଇମ୍ଫାଲ ଆକାଶରେ ଏକ ଅଜଣା ଉଡ଼ନ୍ତା ଯାନ ବା ୟୁଏଫଓ, ଏୟାର ସ୍ପେସ୍ରେ ୟୁଏଫଓ ଦେଖାଯିବା ପରେ ତାହାର ପିଛା କରିଲା ରାଫେଲ ବିମାନ। ଇମ୍ଫାଲ ଆକାଶରେ ଅଜଣା ଯାନ ଦୃଶ୍ୟମାନ ହେଇଥିଲା। ସୋମବାର ଦିନ ଇମ୍ଫାଲ ବିମାନ ବନ୍ଦର ନିକଟରେ ଆକାଶରେ ଅଜଣା ଉଡ଼ାନ୍ତ ଯାନ ଦେଖାଯାଇଛି। ସୂଚନା ମିଳିବା ପରେ ଏହାକୁ ଖୋଜିବାକୁ ଭାରତୀୟ ବାୟୁସେନା ଦୁଇଟି ରାଫେଲ ଫାଇଟର ଏୟାରକ୍ରାଫ୍ଟ ନିୟୋଜିତ କରିଥିଲା। ହାସିମାରା ଏୟାରଫୋର୍ସ ବେସ୍ରୁ ପ୍ରଥମେ ରାଫେଲ ଫାଇଟର ୟୁଏଫଓ ଦେଖିବାକୁ ମିଳିଥିଲା। କୌଣସି ସୂଚନା ନ ମିଳିବାରୁ ଡବଲ ଚେକ୍ କରିବା ପାଇଁ ଦ୍ୱିତୀୟ ରାଫେଲକୁ ମଧ୍ୟ ପଠାଯାଇଥିଲା। ହେଲେ ୟୁଏଫଓକୁ ନେଇ କୌଣସି ସୂଚନା ମିଳିପାରିନଥିଲା। ରବିବାର ଦିନବେଳା ଏହା ଦେଖାଯିବା ପରେ କିଛି କମର୍ସିଆଲ ବିମାନ ଉଡ଼ାଣ ପ୍ରଭାବିତ ମଧ୍ୟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଇମ୍ଫାଲ ଏୟାରପୋର୍ଟ ନିକଟରେ ହଠାତ୍ ଗାୟବ ହୋଇଗଲା ଏକ ଅଜଣା ଉଡ଼ନ୍ତା ବିମାନ। ଖୋଜିବା ପାଇଁ ବାୟୁସେନା ପଠାଇଲା ଦୁଇଟି ରାଫେଲ ଜେଟ୍। ମଣିପୁର ଇମ୍ଫାଲ ଏୟାରପୋର୍ଟ ନିକଟରେ ୟୁଏଫଓ। ଆକାଶରେ ଅଜଣା ଉଡ଼ନ୍ତା ବିମାନ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଏହି ଖବର ମିଳିବା ପରେ ତୁରନ୍ତ ବାୟୁସେନା ପକ୍ଷରୁ ଏହାକୁ ଖୋଜିବା ପାଇଁ ଦୁଇଟି ରାଫେଲ ବିମାନ ପଠାଯାଇଥିଲା। ପ୍ରଥମ ବିମାନଟିକୁ ଖୋଜାଖୋଜି କରି ଥକିକି ଫେରିବା ପରେ ଆଉ ଏକ ବିମାନ ମଧ୍ୟ ୟୁଏଫଓ ଖୋଜାଖୋଜି ପାଇଁ ପଠାଯାଇଥିଲା। ହେଲେ ଅଜଣା ବିମାନର କୌଣସି ମଧ୍ୟ ପତା ମିଳିପାରିନଥିଲା। ରବିବାର ଦିନ 2ଟା 30 ମିନିଟରେ ଏଭଳି ଘଟଣା ଘଟିଥିବା ବେଳେ ସମସ୍ତଙ୍କୁ ଏହି ଘଟଣାଟି ଆଶ୍ଚର୍ଯ୍ୟ କରିଛି। ହାସିମାରା ଏୟାରବେସ୍ରୁ ରାଫେଲ ବିମାନ ଉଡ଼ି ଖୋଜାଖୋଜି କରିଥିଲା। ଘଟଣାକୁ ନେଇ ଭାରତୀୟ ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ କୁହାଯାଇଥିଲା, ଏୟାର ଡିଫେନ୍ସ ରେସ୍ପନ୍ସ ମେକାନିଜିମକୁ ଆକ୍ଟିଭ ରଖାଯାଇଛି। ସଂସ୍ଥା ଟ୍ୱିଟ୍ କରି କହିଛି, ଇମ୍ଫାଲ ଏୟାରପୋର୍ଟରେ ଭିଡ଼ିଓ ଦେଖିବା ପରେ air defence response mechanism active କରାଯାଇଛି। ଏହା ପରଠାରୁ ଏହି ଛୋଟ ବିମାନଟି ଆଉ ଦେଖାଯାଇ ନାହିଁ ବୋଲି ସିଆଇଏସ୍ଏଫ୍ କହିଛି। ୟୁଏଫଓ ଦେଖାଯିବା ପରେ ମଣିପୁର ଇମ୍ଫାଲର ବୀର ଟିକେନ୍ଦ୍ରଜିତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ କିଛି ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଥିଲା। ସେହି ସମୟରେ କୋଲକାତାରୁ ଉଡ଼ାଣ ଭରିବାକୁ ଥିବା ଏକ ଇଣ୍ଡିଗୋକୁ ବିମାନର ଉଡ଼ାଣ ବନ୍ଦ କରିବା ପାଇଁ କୁହାଯାଇଥିଲା। ଘଟଣାର 25 ମିନିଟ୍ ପରେ ବିମାନଟି ଗୁଆହାଟୀକୁ ଯାଇଥିଲା। ଘଟଣାର 3 ଘଣ୍ଟା ପରେ ଇମ୍ଫାଲ ବିମାନ ବନ୍ଦରରେ ଅଟକି ରହିଥିବା ବିମାନଗୁଡ଼ିକୁ କ୍ଲିୟରାନ୍ସ ମିଳିବା ପରେ ବିମାନଗୁଡ଼ିକ ପୁଣି ଥରେ ଉଡ଼ାଣ ଭରିଥିଲା। ତେବେ ଦର୍ଶକ ବନ୍ଧୁ, ଇମ୍ଫାଲ ଏୟାରପୋର୍ଟ ନିକଟରେ ହଠାତ୍ ଗାୟବ ହୋଇଗଲା ଏକ ଅଜଣା ଉଡ଼ନ୍ତା ବିମାନ ଖୋଜିବା ପାଇଁ ବାୟୁସେନା ପଠାଇଥିଲା ଦୁଇ ଗୋଟି ଲଢୁଆ ରାଫେଲ ଜେଟ୍। ଇମ୍ଫାଲ ଆକାଶରେ ପୁଣି ଥରେ ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଠାବ କରିବା ଲାଗି ବାୟୁସେନାର ସର୍ଚ୍ଚ ଅପରେସନ ଆରମ୍ଭ ମଧ୍ୟ ହୋଇଯାଇଥିଲା। ଏହି ସର୍ଚ୍ଚ ଅପରେସନରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଥିଲା। ରବିବାର ରାତି 2ଟା 30 ମିନିଟରେ ଦେଖାଦେଇଥିଲା ଏହି ଅଜଣା ଉଡ଼ନ୍ତା ବସ୍ତୁ। ଏହା ଇମ୍ଫାଲ ଏୟାରପୋର୍ଟ ନିକଟରେ ହିଁ ଦେଖିବାକୁ ମିଳିଥିଲା। ଫଳରେ ଇମ୍ଫାଲରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାୟୁସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ ମଧ୍ୟ କରାଯାଇଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।